ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Asima Pati Official. So ମୁଁ ତ ବହୁତ ଟାୟାର୍ଡ଼ ହେଇଗଲିଣି। ଆକ୍ଚୁଆଲି ଆମେ ଗୋଟେ ପ୍ରୋଗ୍ରାମକୁ ଆସିଛେ ଆଣ୍ଡ ମୋ ସହିତ କିଏ ଆସିଛନ୍ତି କ'ଣ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ପାଖରେ ଏବେ ମୋର ସୁନ୍ଦର ହିରୋଇନଟେ ବସିଛି ଆଣ୍ଡ ଓଭିୟସଲି ମୋ ବୁଢ଼ୀ ମା। ଆଣ୍ଡ ସେ ପୁରା ମାନେ ଏକା ଲୟରେ ଚାହିଁଛି ଆଣ୍ଡ ଗପିବାରେ ବ୍ୟସ୍ତ। ମୁଁ ତାକୁ ଯେତେ ଡାକିଲେ ବି ସେ ଶୁଣୁନି, ବଟ୍ ସେ ମୋତେ ବହୁତ ସପୋର୍ଟ କରୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଣ୍ଡ ଏଇଠି ମୋ କାକୁ ବସିଛନ୍ତି, ସେ ପୁରା ବସିକି ପାଟିରେ ପାନ ପଶେଇକି ପାନ ଖାଉଛନ୍ତି। ଆଉ ଇଏ ଆମ ଡ୍ରାଇଭର ଭାଇ, ଆଉ ଇଏ ହେଉଛି ମୁଁ। ତ ଆଉ ଟିକେ ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଏଠି ମୋ ମାଆକୁ ଶୀତ କରୁଛି, ସେ ପୁରା ସାଲ୍ ଘୋଡ଼ି ଘାଡ଼ି ବସିଛି। ଆଣ୍ଡ ତାପରେ ବି ସେ ମୋ ସହ ମଜାମସ୍ତି କରୁଛି। ରାତି 2ଟା ବେଳେ ବି ଆମର ମୁଡ଼୍ ପୁରା ମାନେ ମଜାମସ୍ତି ମୁଡ଼୍ ହେଇକି ଅଛି। ଆଣ୍ଡ କାକୁ ତାଙ୍କର ପୁରା ଧ୍ୟାନ ମଗ୍ନରେ ବସି ଯାଇଛନ୍ତି। ମା, ହାଏ।
ହଁ।
ଆଜି ଦେଖିଲୁ?
ହଁ, ଦେଖିଲୁ, ଭଲ ହେଇଛି।
କ'ଣ ଦେଖିଲୁ?
ହେଇ କ'ଣ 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 କାହାଣୀ କହୁଛନ୍ତି, ମତେ କ'ଣ ଜାଣିଛି।
କାହାଣୀ ନୁହଁ, ତାକୁ ମାଇକ୍ କୁହନ୍ତି। ମାଇକ୍, ମାଇକି। ମାଇକି କୁହନ୍ତି, ମାଇକି।
ମାଇକିରେ କହୁଛି।
ଭଲ ହେଇଛି?
ହଁ, ଭଲ ହେଇଛି।
ଆଉ ଏବେ କେତେଟା ବାଜିଲାଣି କହିଲୁ? ଏବେ କେତେଟା ବାଜିଲାଣି କହିଲୁ?
କେଇଟା ହେଲାଣି?
ମା।
ଏ ଗୋଡ଼ଟା ଭଲ ନୁହେଁ ତ।
ମା।
କ'ଣ?
ଏବେ କେତେଟା ବାଜି କହିଲୁ? ରାତି 2ଟା ହେଲାଣି।
2ଟା ହେଇଗଲାଣି?
ତୁ ମୋ ସହ କ'ଣ କରୁଛୁ ରାତି 2ଟା ବେଳେ? ହଁ, ତୁ ମୋ ସହ ରାତି 2ଟାରେ କ'ଣ କରୁଛୁ?
ରାତି 2ଟାରେ କ'ଣ କରୁଛୁ?
ରାତି 2ଟାରେ ତୁ ମୋ ସହିତ କ'ଣ କରୁଛୁ? କ'ଣ କରୁଛୁ?
ବହୁଛି ଏଠି, ପାନ ଖାଉଛି।
ହେ ଭଗବାନ, ମୁଁ କ'ଣ ପଚାରୁଛି ସେ କ'ଣ ବୁଝୁଛି? ଆଳୁ କହିଲେ ସେ ପିଆଜ ବୁଝିବ।
ହେ, ରହ।
ଶୁଣ, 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 ଶୁଣୁ, ଗୋଟେ ଗେଲ।
ସେମିତି ହଉନି ନାଇଲୁ। ପାନ ଖାଉଛୁ ମୁଁ।
ଗୋଟେ ଗେଲ କରିଦେ।
ଛିପ ପକେଇବା ଫୁଟେଇବୁ।
ଛିପ କଣ ମୋ ମୁହଁରେ ପକେଇବୁ?
ଇଆଡ଼େ ପକା।
କଣ ହଉଛି?
ନେ, ଫୁଟା। ଫୁଟା, ଫୁଟା।
ଆଉ କଥା କହିଦବନି। ଚାଲ, ମୁଁ ଏବେ ରହିଲି, ଟାଟା। ଏବେ ବାଜିଛି ରାତି 2ଟା। ରାତି 2ଟା ବେଳେ ମୁଁ ଏଇଠି କ'ଣ କରୁଛି, ଆପଣମାନେ ସେଇ କ୍ୱେଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ନା? ସରି, ମାନେ ଆପଣମାନଙ୍କ ମନରେ ସେଇ କ୍ୱେଶ୍ଚିନ୍ ଉଠୁଛି ନା, ରାତି 2ଟା ବେଳେ ମୁଁ ଏଠି କ'ଣ କରୁଛି ଆଣ୍ଡ ମୋ ପାଖରେ ଇଏ ଏଠି କ'ଣ କରୁଛି? ଦେଖନ୍ତୁ, ମା ବସିକି ଝରକା ମାନେ ୱିଣ୍ଡୋ ଭିତରେ ବସିକି ଚାହୁଁଛି। ହଁ, ଯେମିତି ଗୋଟେ ଚଢ଼େଇ ପଞ୍ଜୁରୀ ଭିତରେ ରହିକି ଯେମିତି ସେମିତି ଯେମିତି ଦେଖେ ପଞ୍ଜୁରୀ ବାହାରେ, ମା ସେମିତି ଚାହିଁଛି। ମୋତେ ବହୁତ ହସ ଲାଗୁଛି। ସୋ ୟେସ୍, ମୁଁ କହିବାକୁ ଭୁଲି ଯାଇଛି ଆଣ୍ଡ ମୁଁ ଏତେ ସମୟ ବି ଆପଣଙ୍କ ନେବାକୁ ଚାହୁଁନି। ମୁଁ ଆକ୍ଚୁଆଲି ଆଜି ଗୋଟେ ପ୍ରୋଗ୍ରାମକୁ ଯାଇଥିଲି ତ ଖୋଲିଛି ରହିଥା।
ପରିସ୍ରା।
ମୁଁ ଗୋଟେ ପ୍ରୋଗ୍ରାମକୁ ଯାଇଥିଲି, ତ ପ୍ରୋଗ୍ରାମରେ ମୋ ସହିତ ମୋ ମା ଆଉ ମୋ କାକୁ ଯାଇଥିଲେ। ତ କାକୁ ଏବେ ବାହାରେ ଅଛନ୍ତି ଆଣ୍ଡ ଆମ ଡ୍ରାଇଭର ଭାଇ ଯିଏ ହେବେ, ସେ ଟିକେ ଡିନର୍ କରିବାକୁ ଯାଇଛନ୍ତି, that two ବି ରାତି 2ଟା ବେଳେ। ମୁଁ ତ ଅଲରେଡ଼ି ମୋ ଡିନର୍ ଫିନର୍ ସାରିକି ଆସିଥିଲି। ଆଣ୍ଡ ଆଜି ମୁଁ କିଛି ବ୍ଲଗ୍ ଫ୍ଲଗ୍ ବନେଇ ପାରିଲିନି, ମାନେ ପ୍ରୋଗ୍ରାମରେ କ'ଣ କଲି କ'ଣ ନାହିଁ, because time ହେଇନଥିଲା। ଆଣ୍ଡ ମୋର ମୋବାଇଲ ବି ଟିକେ ଅନସେଫ୍ ଜାଗାରେ ଥିଲା, ଯେଉଁ ମାନେ ଯେଉଁ ପ୍ଲେସ୍ରେ କି ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ। That's okay. And ମୋ ସହିତ ବି ଆଜି ମୋ ଭାଇ ଆସିନଥିଲା, ନହେଲେ ସିଏ ହିଁ ମୋର ସବୁ ଭିଡ଼ିଓ ବନେଇ ଦିଏ ୟୁଟ୍ୟୁବ୍ ପାଇଁକି। That's okay. ମୁଁ ଆପଣଙ୍କୁ ସେୟାର କଲି ରାତି 2ଟା ବେଳେ ମୁଁ ନ ଶୋଇକି କରୁଛି କ'ଣ ଏଠି। ଆଣ୍ଡ କାଲି ସକାଳ 7ଟା ବେଳେ ସୁଟିଂ ଅଛି। ଭାବିଲାଠୁ ମୋତେ ଏବେଠୁ ନିଦ ଲାଗିଲାଣି। ଏନିୱେଜ୍, ମୁଁ ତ ଗଲାବେଳୁ ରାସ୍ତା ସାରା ଶୋଇ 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 ଯିବି। It's okay. ଆପଣମାନଙ୍କ ସହ ଦେଖା ହେବା ପୁଣି ଥରେ ମୋ ନେକ୍ସଟ ବ୍ଲଗ୍ରେ। Stay tuned with me and my channel. Keep loving, keep supporting. Bye bye. Love you all. Tata. Finally ଏବେ ତ ଘରକୁ ଯିବା ସମୟ ହେଇଗଲା। କାକୁ ବି ଖାଇଦେଲେ ଆଣ୍ଡ ମା ବି। ତ ମା ଏବେ ଆସୁଛି, ଗାଡ଼ିରେ ବସିବ। କାକୁ ତାଙ୍କର ବାହାରେ ବୁଲୁଛନ୍ତି। କିନ୍ତୁ ଆଜି ବହୁତ ମଜା ହେଲା। ବଟ୍ ମୁଁ ସବୁ ଭିଡ଼ିଓ ଆପଣମାନେ ସେୟାର କରିପାରିଲିନି, ସେଥିପାଇଁ ସରି। କିନ୍ତୁ ସିରିୟସଲି ଆଜି ମୋ ପାଖରେ ମୋ ମା ଆଣ୍ଡ କାକୁ ଥିଲେ, ଆଜି ପୁରା ଜମିଗଲା। ସୋ it's okay guys, ପୁଣି ଥରେ ଦେଖା ହେବା ଆମେ ବହୁତ ଜଲ୍ଦି। ପୁଣି ଥରେ ମୋ ମାଆକୁ ନେଇକି ଆସିବି ମୋ ବ୍ଲଗ୍ରେ ଆଣ୍ଡ ଟ୍ରାଏ କରିବି କାକୁଙ୍କୁ ଆଣିବାକୁ। ସୋ ଏବେ ପାଇଁ ମୋ ବ୍ଲଗ୍ ଏଇଠି ଶେଷ କରୁଛି। Good night. Hello, good morning. So ଏ ହେଉଛି ଲିପୁନ।
ମୋର ଆଉ ଗୋଟେ ଭାଇ। ତ ଆଜି ଆକ୍ଚୁଆଲି ମୁଁ ସୁଟ୍ ପାଇଁ ବାହାରିଗଲି ଆଣ୍ଡ ଇଏ ବି ତା'ର କଲେଜ ପାଇଁ ବାହାରିଗଲା। ତ ମୁଁ ଏବେ ୟାକୁ ଲିଙ୍କ ରୋଡ଼ରେ ଛାଡ଼ିକି ପଳେଇବି। ଆକ୍ଚୁଆଲି ଲିପୁନ, କାଲି କ'ଣ ହେଇଥିଲା ପ୍ରୋଗ୍ରାମ୍? ତୁ ଗଲୁ?
ମୁଁ ନା, ଯାଇପାରିଲିନି।
ଆକ୍ଚୁଆଲି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୋ ସହିତ ପ୍ରୋଗ୍ରାମରେ ସବୁବେଳେ ମୋ ବୁଢ଼ୀ ମା ଯାଏ, ପ୍ଲସ୍ ମୋ ଭାଇ ଯିଏ ବି ଆଭେଲେବୁଲ୍ ଥାଆନ୍ତି, ମୁଁ ତାଙ୍କ ଭିତରୁ କାହାକୁ ଗୋଟେ ନେଇକି ପଳାଏ। ବଟ୍ କାଲି ଇଏ ଯେତେବେଳେ କାଲି ଆସିଲା ଅଲରେଡ଼ି, ତ ଇଏ କହିଲେ କି ମୁଁ ଯିବି। ମୁଁ କହିଲି ଠିକ୍ ଅଛି, ତୁ ଯିବୁ, ମୋ ମା ଯିବ, ଦୁଇ ଜଣଙ୍କୁ ନେଇକି ଯିବି। ତ ଦୁଇ ଜଣ ଯାକ ରେଡ଼ି ହେଇସାରିଲା ପରେ କାକୁ ରେଡ଼ି ହେଇଗଲେ। କାକୁ କହିଲେ ମୁଁ ଯିବି। ଆଉ ତିନି ଜଣ ଯାକ ଯାଇ ହେବନି, ଯେହେତୁ ପଛ ସିଟ୍ରେ ଅଲରେଡ଼ି ତିନି ଜଣଙ୍କ ପାଇଁ ହିଁ ଜାଗା ଥିଲା। ତ ଆମେ ଚାରି ଜଣ ହେଇଯାଇଥିଲୁ। ତ ଅନଫର୍ଚୁନେଟଲି, ମାନେ ମୋତେ ବି ଖରାପ ଲାଗୁଛି କହିବାକୁ,
କିଛି ନାହିଁ, ମୁଁ
ଇଏ ପଳେଇଲା ଆଣ୍ଡ କାକୁ ଗଲେ ମୋ ସହିତ। କିଛି ନାହିଁ, ଆମେ ନେକ୍ସଟ ପ୍ରୋଗ୍ରାମକୁ ଯିବା, ଓକେ। କିନ୍ତୁ କାଲି ୟାର ଫେସ୍ ଦେଖିବାର ଲାୟକ ଥିଲା। ତ ଆପଣମାନେ ତ ମୋ ବ୍ଲଗ୍ରେ ଦେଖିଲେ, କାଲି ମୁଁ ପ୍ରପରଲି ତ ବ୍ଲଗ୍ କରିପାରିଲିନି। ଯେତିକି ଯେତିକି ବ୍ଲଗ୍ ବନେଇଛି ଆପଣମାନଙ୍କୁ ସେୟାର କଲି। ଏଇଠି ଓହ୍ଲେଇବୁ?
ହୁଁ, ଏଇଠି ଓହ୍ଲେଇବୁ।
ଓକେ, ସୋ ଇଏ ତ ଏବେ ଏଇଠି ଓହ୍ଲେଇବ, ତାର କଲେଜ ବସ୍ ଅଲରେଡ଼ି ଆସିଯିବ, ତ ଟାଇମ୍ ହେଇଗଲାଣି। ଆଣ୍ଡ ମୁଁ ବି ୟାକୁ ଛାଡ଼ିକି ମୋ ସୁଟିଂକୁ ପଳେଇବି, ମୋର ବି ଟାଇମ୍ ହେଇଗଲାଣି ଆଣ୍ଡ ମୁଁ ବି ଟିକେ ଲେଟ୍ ହେଇସାରିଛି। ସୋ ଆମେ ନେକ୍ସଟ ଦେଖା ହେବା ମୋ ନେକ୍ସଟ ବ୍ଲଗ୍ରେ। Stay tuned with me in my channel. Tata tata. Okay, love you all.